ଅଷ୍ଟ୍ରେଲିଆ ହାତକୁ ମ୍ୟାଚ୍ ଛଡ଼ାଇଲା ଭାରତ, ଶେଷ ଓଭରରେ ପଲଟିଲା ମ୍ୟାଚ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ପ୍ରଥମ ଥର ବି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସଠିକ୍ ସୂଚନା ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଭାରତ 4-1ରେ ଜିତିଛି। ସିରିଜର ଶେଷ ମ୍ୟାଚ୍ ଭାରତ 6 ରନରେ ଜିତିଥିଲେ। ଅଷ୍ଟ୍ରେଲିଆ ଅଧିନାୟକ ମ୍ୟାଥ୍ୟୁ ୱେଡ୍ ଟସ୍ ଜିତି ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। 20 ଓଭରରେ ଆଠଟି ୱିକେଟ୍ ହରାଇ ଭାରତ 160 ରନ୍ ସଂଗ୍ରହ କରିଥିଲା। ଏହାର ଜବାବ ଅଷ୍ଟ୍ରେଲିଆ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 154 ରନ୍ ସ୍କୋର କରିଥିଲା। ଅର୍ଶଦୀପ ଭାରତ ବିଜୟ ନିଶ୍ଚୟ କରିଥିଲେ। ସେ ୱେଡ୍ଙ୍କୁ ପ୍ରଥମ ଓ ଦ୍ୱିତୀୟ ବଲ୍ରେ ରନ୍ ସ୍କୋର କରିବାକୁ ଦେଇନଥିଲେ। ତାଙ୍କୁ ତୃତୀୟ ବଲ୍ରେ ଆଉଟ୍ କରାଇ ଚତୁର୍ଥ ବଲ୍ରେ ଜେମ୍ସ କେବଳ ଗୋଟିଏ ରନ୍ ସ୍କୋର କରିପାରିଥିଲେ। ଅଷ୍ଟ୍ରେଲିଆ ଦୁଇଟି ବଲ୍ରେ 9 ରନ୍ ସ୍କୋର କରିବାକୁ ପଡ଼ିଥିଲା। ନାଥନ ପଞ୍ଚମ ବଲ୍ରେ 1 ରନ୍ ନେଇଥିଲେ। ତାଙ୍କ ପରେ ଜନସନ୍ ମଧ୍ୟ ଶେଷ ବଲ୍ରେ ମାତ୍ର ଗୋଟିଏ ରନ୍ ନେଇଥିଲେ। ଏହିପରି ଟିମ୍ ଇଣ୍ଡିଆ ମ୍ୟାଚ୍ 6 ରନ୍ରେ ଜିତିଥିଲା।